ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ବାବୁରେ, ଏ କଳି ଯୁଗରେ ସମସ୍ତେ ଏକାକାର ହେଇଯିବେ, ପଶୁତୁଲ୍ୟ ହେଇଯିବେ, ବେଦର ବିଚାର ରହିବ ନାହିଁ। କିନ୍ତୁ ମନେ ରଖ, ବେଦ କ'ଣ କହୁଛନ୍ତି? ଏ ଧରାଧାମରେ ରେ ମାନବ, ପ୍ରଭୁଙ୍କ ନିର୍ଦ୍ଦେଶରେ ତୁ ଜନ୍ମ ହେଇଛୁ, ତୁ ପଶୁତୁଲ୍ୟ ହେଇଯା ନା, ସୁଖ ଶାନ୍ତି କିଛି ଦିନ ତୁ ରହିଛୁ ଅନୁଭବ କରିନେ। ବାବୁରେ, ଥରେ ମେ ଶାନ୍ତି ମିଜାସରେ ବିଚାର କରିବା, ଅନ୍ୟକୁ ପରିହାସ କରିବା, ଆମେ ନିଜକୁ ଦମ୍ଭ ଗର୍ବ ଗାରିମାରେ ତିଆରି କରିବା, ଗଢ଼ିବା ନା, ଭୁଲ ହେଇଯିବ, ଭୁଲ ହେଇଯାଉଛି। ଏ ମୋ ମା ମାନେ, ବାପା ମାନେ, ଏ ଆଜି ଦିନର ଏଇ ଯେଉଁ ସମୟର ଯେଉଁ ଯୁବପିଢ଼ି ମାନେ, ଟିକେ ଶାନ୍ତମତି ଧାରଣ କର ରେ। ବେଦ ସମସ୍ତଙ୍କ ପାଇଁ, ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ, ଜୈନ, ଅଲେଖ ସମସ୍ତେ ମାନବୀୟ ଧର୍ମ ଚେତନାର ପ୍ରତୀକ ହେଉଛି ବେଦ। ବେଦ ମାନବର ଗତିବିଧି, ଜୀବନ ଶୈଳୀକୁ ପରିମାର୍ଜିତ କରିବା, ଏଇ ଜୀବନ ଶୈଳୀକୁ ଯଥା ବିଧାନରେ ଅଗ୍ରଗତି କରେଇବା, ତାର ବିଧାନ ହେଉଛି ବେଦ। ଏ ଶରୀର ସୃଷ୍ଟି କେମିତି ଭଲରେ ରହିବ, ବେଦ କହିଛନ୍ତି ବାବୁରେ, ଏ ବୃକ୍ଷଲତା ରୋପଣ କର, କାହାକୁ ଛେଦନ କରିବନି, ଜୀବ ହତ୍ୟା କରିବନି। ଏ ପଣ୍ଡିତ ମହୋଦୟ, ଏ ବିଚାରବନ୍ତ ଜନେ କହିବ କି? ଆରେ ବେଦ କହିଛନ୍ତି ପଶୁ ବଳି ଦେବାକୁ। ହଁ କହିଛନ୍ତି, ସତ କଥା, ବେଦରେ ଅଛି। ଆଚ୍ଛା, କୋଉ ବେଦରେ ଅଛି ବାବୁରେ? ପଶୁ ବଳି ଦିଅ। କୋଉ ପଶୁ ବଳି ଦିଅ? ପଶୁର ପ୍ରକୃତି ତୁମ ଭିତରେ, ତୁମ ଏ ଶରୀରର ଅନ୍ତର ଚେତନାରେ ଅଛି କ'ଣ? ଦମ୍ଭ, ଗର୍ବ, ଗାରିମା, କ୍ରୂର, ହିଂସ୍ରତା, ଇଏ ହେଉଛି ପଶୁର ପ୍ରବୃତ୍ତି। ଏ ପଶୁର ପ୍ରବୃତ୍ତିକୁ ତମେ ବଳି ଦିଅ। କିନ୍ତୁ ଏ ଜୀବଜଗତରେ ଭଗବାନଙ୍କ ସୃଷ୍ଟିରେ ବାଘ, ଛେଳି, ମେଣ୍ଢା, କୁକୁଡ଼ା, ଗୋରୁ, ଗାଈ, ଏ ଯେଉଁ ସବୁ ପଶୁ ଅଛନ୍ତି, ତାକୁ ମାରିବାର ତୁମର ଅଧିକାର ନାହିଁ। କିନ୍ତୁ ଏ ମାନବ ଚେତୁନିରେ, କେବେ ଚେତିବ? ସେଥିପାଇଁ ମହାପୁରୁଷମାନଙ୍କର ଡାକରାରେ ତୁମେ ଚେତ। କିନ୍ତୁ ଏ ମାନବ ଚେତିଲା ନାହିଁ, କେବେ ଚେତିବ? ସେଥିପାଇଁ କୁହାଯାଉଛି ଭବିଷ୍ୟ ମାଳିକାର ଡାକରା। ତେଣୁ ସମସ୍ତେ ଜାଗ୍ରତ ହୁଅ, ଏ କଳିଯୁଗ ବେଦକୁ ଅନୁଧ୍ୟାନ କର। ଆଜି ସମୟ ହେଇଯାଇଛି ବାବୁରେ, କଥାଟିଏ ମନେ ରଖ, ବାଣୀଟିଏ ଯେ ଭୁଲି ଯାଅ ନା, ତୁମେ ହେଉଛ ସେଇ ପରମ ପିତାଙ୍କର ସତ୍ତା। ପରମ ପିତାଙ୍କର ସତ୍ତା, ସ୍ନେହ, ଶ୍ରଦ୍ଧା, ମମତା, ବାତ୍ସଲ୍ୟ। କିନ୍ତୁ ତୁମେ ହିଂସ୍ରତା କାହିଁ ହେଇଯାଉଛ? ସେଇ ପ୍ରଭୁଙ୍କର ସତ୍ତା ପ୍ରତିପାଦନ କର।